ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାମ୍ପିୟନ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମୁକାବିଲା ଖେଳାଗଲା ଏବଂ ଏହି ମ୍ୟାଚରେ ଭାରତ ଦଳ ଅତି ସହଜରେ ମୁକାବିଲାକୁ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲିକୁ ସବୁଠାରୁ ବେଷ୍ଟ ବ୍ୟାଟର ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଦଳ ଯାହାକି ସେମିଫାଇନାଲରେ ପରାସ୍ତ ହେଲା ପରେ ଟ୍ରାଭିସ ହେଡ ବିରାଟ କୋହଲିକୁ ନେଇ ବି ଏମିତି ଏକ ବଢ଼ିଆ ବୟାନ ଦେଇଛନ୍ତି। ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ କ'ଣ କହିଛନ୍ତି ବିରାଟ କୋହଲିକୁ ନେଇ ଟ୍ରାଭିସ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଅଷ୍ଟ୍ରେଲିଆ ଦଳ ଯାହାକି 49 ଓଭରରେ ଅଲ୍ ଆଉଟ୍ ହୋଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ଆଡୁ ଯାହାକି ଟ୍ରାଭିସ ହେଡ 39 ରନର ବହୁତ ହି ଧୂଆଁଧାର ପାରି ଖେଳିଥିଲେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ ବି ମଧ୍ୟ 25 ରନର ଏକ ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକି ଇଂଲିଶ ଏବଂ ଯାହାକି ଗ୍ଲେନ୍ ମ୍ୟାକ୍ସୱେଲ ବହୁତ ହି ଧୂଆଁଧାର ପ୍ରଦର୍ଶନ କରିଥିଲେ ଏବଂ ଦୁହେଁ ବ୍ୟାଟରଙ୍କ ମଧ୍ୟରେ 120 ରନର ବହୁତ ହି ଧୂଆଁଧାର ପାର୍ଟନରସିପ ହୋଇଥିଲା ଏବଂ ଟି ସୁମିତ 25 ରନର ପାରି ଖେଳିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଅଷ୍ଟ୍ରେଲିଆର ଆଉ କୌଣସି ବ୍ୟାଟର ଭଲ ପ୍ରଦର୍ଶନ ନ କରିପାରିଥିଲେ ଏବଂ ଅଷ୍ଟ୍ରେଲିଆ ଦଳ ଯାହାକି 264 ରନର ଏକ ଛୋଟିଆ ଟାର୍ଗେଟ ଭାରତକୁ ଦେଇଥିଲା। କିନ୍ତୁ ଦୋସ୍ତ, ଏ ମ୍ୟାଚରେ ଭାରତୀୟ ଟିମ୍ର ଓପନିଂ ଯୋଡ଼ି ବହୁତ ହି ନିରାଶଜନକ ବ୍ୟାଟିଂ କରିଥିଲେ। ଶୁଭମନ ଗିଲ୍ 8 ରନ୍ କରି ପଭିଲିୟନ ଫେରିଥିଲେ ଏବଂ ରୋହିତ ଶର୍ମା 27 ରନ୍ କରି ପଭିଲିୟନ ଫେରିଥିଲେ। ପରେ ପଡ଼ିଆକୁ ଶ୍ରେୟସ ଅୟର ଏବଂ ବିରାଟ କୋହଲି ବ୍ୟାଟିଂ କରିବା ପାଇଁ ଯାଇଥିଲେ ଏବଂ ପ୍ରଥମ ୱିକେଟ ପାଇଁ ଯାହାକି ବିରାଟ କୋହଲି ଏବଂ ଶ୍ରେୟସ ଅୟର 90 ରନର ଏକ ବହୁତ ହି ଭଲ ସାଝେଦାରୀ କରିଥିଲେ। କିନ୍ତୁ ଏହାପରେ ବିରାଟ କୋହଲି 56 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଅନ୍ୟପଟେ ଶ୍ରେୟସ ଅୟର ଯାହାକି 45 ରନ୍ କରି ଆଉଟ୍ ହୋଇଥିଲେ। ଦର୍ଶକ ବନ୍ଧୁ, ଏହାପରେ ଯାହାକି ଅକ୍ଷର ପଟେଲ ପଡ଼ିଆକୁ ଆଇଥିଲେ ଏବଂ ଅକ୍ଷର ପଟେଲ 25 ରନ୍ କରି ପଭିଲିୟନ ଫେରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯାହାକି କେ ରାହୁଲ ମଧ୍ୟରେ 50 ରନର ଏକ ବହୁତ ହି ଭଲ ପାର୍ଟନରସିପ ହୋଇଥିଲା। ଏ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଜଲ୍ଦି ଭାରତୀୟ ଦଳକୁ ଜିତେଇବା ପାଇଁ ଛକା ଏବଂ ଚୌକାର ବର୍ଷା କରି ଚାଲୁଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଜିତେଇବା ପାଇଁ 1 ରନ୍ ଥିଲା ଏବଂ ଆଉଟ୍ ମଧ୍ୟ ହୋଇଥିଲେ। ଏହାପରେ କେ ରାହୁଲ ଯାହାକି ୱିନିଂ ସଟ୍ରେ ଛକା ମାରି ଭାରତୀୟ ଦଳକୁ ଜିତେଇଦେଲା ଏବଂ ଭାରତୀୟ ଦଳ 2023ର ବଦଲା 2025ରେ ଯାହାକୁ କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ନେଲା। ଦର୍ଶକ ବନ୍ଧୁ, ଏହାପରେ ମ୍ୟାଚ ଶେଷ ହେଲା ପରେ ଯାହାକୁ ଟ୍ରାଭିସ ହେଡ ବିରାଟ କୋହଲିକୁ ନେଇ ଏମିତି ଏକ ବଡ଼ ବୟାନ ଦେଲେ, ଆପଣ ବି ଶୁଣି ଆନନ୍ଦରେ ଡାଇଯିବେ। ବିରାଟ କୋହଲିକୁ ନେଇ ଟ୍ରାଭିସ ହେଡ କହିଲେ, ଆଜି ଯେଉଁପରି ବିରାଟ କୋହଲି ବ୍ୟାଟିଂ କରିଲେ, 2023ରେ ଯେଉଁପରି ଭାରତକୁ ଆମେ ହରାଇଥିଲୁ, ବିରାଟ କୋହଲି ପୁଣି ଥରେ ଆମ ଟିମକୁ ସେହିପରି ହରାଇ ଦେଲେ। ଟ୍ରାଭିସ ହେଡ ଆହୁରି ମଧ୍ୟ କହିଲେ, ବିରାଟ କୋହଲି ଯେଉଁପରି ଆଜି ଆମର ବୋଲରକୁ ଧୋଇଲେ, ମୁଁ କେବେ ବି ଭୁଲିବିନି। ବିରାଟ କୋହଲିଙ୍କର ଏହି ଶତକୀୟ ଇନିଂସ ପାରି ବିରାଟ କୋହଲି ଆଜି ଅଷ୍ଟ୍ରେଲିଆକୁ କନ୍ଦାଇ ଦେଇଥିଲେ।